ତମେ ଟିକେ ସାଇଡ଼୍ ହେଇଯିବ, ମୁଁ ଖାଲି ବେଲି ସେକିଦିଏ ଏଟା। କ'ଣ ବନଉଛ? ରୁଟି? ବାବା, ରୁଟି ବେଲୁଛ? ମୋତେ ସାହାଯ୍ୟ କରୁଛ? ଦେଖନ୍ତୁ ମୋ ପୁଅ କେମିତି ମୋତେ ହେଲ୍ପ କରୁଛି। ମାମା, ମୁଁ ରୁଟି ବେଲିଲେ ତମେ ରୁଟି ସେକିବ। କେମିତି ବାବା, ମୋତେ ଏମିତି ହେଲ୍ପ କରିବ ସବୁବେଳେ? ହଁ। ଆଉ କ'ଣ ରୁଟିଟା ଦେଖିବା କେମିତି ବେଲୁଛ? ଆରେ ବା, ଅଟା ଦେଖ, ମୁଁ ଚକୁଡ଼ିକିନା ଗୋଳା କରିନା ରଖେଇଥିଲି। ସେ କେମିତି ମାମା କହିଲା, ମାମା ମୋତେ ଟିକେ ଦିଅ ନା, ମୁଁ ଟିକେ ବେଲିବି। ସେଇଟା ବେଲିକି ରୋଲ୍ କରିନା ଦେଖ, ରୋଲିଂ ପିନ୍ଟା ତା ହାତରେ ଅଛି। ସେ କେମିତି କେତେ ସୁନ୍ଦର ଧରିକି, ଛୋଟ ପିଲା କିନ୍ତୁ ଏତେ ସୁନ୍ଦର ଭାବରେ ତାର ଗୋଲ ଗୋଲ କରିକି ରୁଟି ବନଉଛି। ଯାହା ହଉ, ଖୁସି ଲାଗିଲା। ସେ ଛୋଟ ପିଲାଟେ ହଉ ପଛକେ ତାର ଏତିକି ଆଗ୍ରହ ଅଛି ଯେ ମାମାଙ୍କୁ ସାହାଯ୍ୟ କରିବ। ଆଉ ଏମିତି ବି ସେ କରି କରି ଧୀରେ ଧୀରେ ଶିଖିଯିବ। ଆଉ ରୋଲିଂ ବୋର୍ଡ଼ରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଗୋଲଟା କରୁଛି, କେତେ ସୁନ୍ଦର ଭାବରେ ଗୋଲ କରୁଛି ରୁଟିଟି। ଆଉ ବାବା, ବହୁତ ସୁନ୍ଦର ହେଉଛି ରୁଟିଟା।
ଦେଖିବା ମୋ ପୁଅ କେମିତି କରୁଛି।
ଦେଖୁନ କେତେ ସୁନ୍ଦର ରୋଲ ରୋଲ। ତମେ ଏମିତି ବନେଇ ପାରିବନି ନା? ସତରେ ତ ବାବା ବି ଏତେ ସୁନ୍ଦର ବନେଇ ପାରନ୍ତିନି, ପୁଅ ଯେତେ ସୁନ୍ଦର ବନଉଛି ରୁଟିଟି।
ମୋ ପୁଅ ବନେଇକି ଦବ, ମୁଁ ଟିଫିନ ନେବି ଅଫିସ।
ବାବା।
ଦବ କରିକି ତ।
ବାବା କହୁଛନ୍ତି ଟିଫିନ ନେବେ ଅଫିସ। ତମେ ରୁଟି ଦବ ରୁଟି ବନେଇକି? ଆଚ୍ଛା, ଠିକ୍ ଅଛି। ସେଟା ଗୋଟେ ହୋଲ୍ ହେଇଗଲା ଭିତରେ ରୁଟିଟା। ଦେଖ ଦେଖ ଦେଖ, ଏଇଠି ଗୋଟେ ହୋଲ୍ ହେଇଗଲା। ଏଟାକୁ କଭର୍ କରିଦିଅ। ଏଇଟାକୁ ଏମିତି କଭର୍ କରିଦିଅ, ପ୍ୟାଚ୍ କରିଦିଅ। ବାସ୍, ପ୍ୟାଚ୍ କରିଦେଲେ ତାକୁ ପୁଣି ରୁଟି ବେଲିବାକୁ ଆଉ ବେଲନି, ସେତିକି ହେଇଯିବ। ହଁ, ଏଇଠି ସୁନ୍ଦର ରୋଲ୍ ଦେଖନ୍ତୁ, କେତେ ସୁନ୍ଦର ଗୋଲଟେ କରିଛି ପୁରା। ଆରେ ବାह, ବଢ଼ିଆ ହେଇଛି। ତାର କୁନି କୁନି ହାତରେ ସେ ରୁଟି ବନେଇଛି। ବାह, କେତେ ସୁନ୍ଦର ରୋଲିଂ ପିନ୍ଟା ଧରିକି ତାର ବୁଲଉଛି।